ସେ ଡାକିଲା ଗଜ ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ସଜନୀ ଲୋ, ଘେନି ନୂଆ ସଜବାଜ।
ଆମେ ତ ସବୁ ବର୍ଷ ଏ ରଜ ପାଳନ କରୁଛୁ, କିନ୍ତୁ 2 ବର୍ଷ ହେଲା ରଜର କିଛି ସେଲିବ୍ରେସନ୍ ହେଉନଥିଲା। ଏଇ ବର୍ଷ ହେଉଛି ତ ଆମେ ବହୁତ ଖୁସି, ଆମେମାନେ ବହୁତ ଏନ୍ଜୟ କରୁଛୁ। ନିଶ୍ଚୟ, ଦୋଳି ତ ଆମ ପାଇଁ ହିଁ ହେଇଛି। ନିଶ୍ଚୟ ଦୋଳି ଖେଳିବୁ, ମଜା କରିବୁ। ଏଇଠି ତ ଆମେମାନେ ବହୁତ ଗୁଡ଼ିଏ ସେଲିବ୍ରେସନ୍ ବି ରଖିଥିଲୁ, ପୁଚି କିତକିତ ସବୁ ରଖିଥିଲୁ। କେଜାଣି ହେବ କି ନାହିଁ ଜାଣିନି। ନିଶ୍ଚୟ ଆମେ ସେଇ ଜିନିଷଟାକୁ, ମାନେ ଏଇ ପରମ୍ପରାଟାକୁ ସଦାବେଳେ ଆଗକୁ କରିବାକୁ ଚାହୁଁଛୁ। ଗାଁ ନୁହେଁ, ସହର ନୁହେଁ, ଏଇ ଜିନିଷଟା, ଏଇ ପରମ୍ପରାଟା ସବୁଆଡ଼େ ଅଛି। ରଜଟାକୁ ଆମେ ସବୁବେଳେ କରିବୁ, ଏଇଠି ହିଁ ପାଳନ କରିବୁ।
ଆଜି ଆମର ଏଇ ବ୍ଲିସଫୁଲ୍ ଯୋଗ ସେଣ୍ଟରରେ ଆମେ ପ୍ରି ରଜ ସେଲିବ୍ରେସନ୍ ଏଇଥିପାଇଁ କରୁଛୁ, କାରଣ ରଜ ଯେହେତୁ ଓଡ଼ିଆମାନଙ୍କର କଲଚର, ସେଇଥିରେ ସମସ୍ତେ ବିଜି ରୁହନ୍ତି। ତା 2 ଦିନ ଆଗରୁ ଆମେ ପ୍ରି ରଜ ସେଲିବ୍ରେସନ୍ କରୁଛୁ। ଆଉ ଯେହେତୁ ଏଇଟା ଓଡ଼ିଆମାନଙ୍କର ମେନ୍ ମୁଖ୍ୟ ପର୍ବ, ଏଇଟା 3 ଦିନ ଧରି ସେଲିବ୍ରେଟ୍ କରାଯାଏ, ସେଥିପାଇଁ ଆମେ ଗୋଟେ ଓଡ଼ିଶାର ଥିମ୍ ରଖିଛୁ, ସମ୍ବଲପୁରୀ ଥିମ୍। ସମସ୍ତେ ସମ୍ବଲପୁରୀ ହିଁ ପିନ୍ଧିକି ଆସିଛନ୍ତି। ଆମେ ସମସ୍ତେ ଗୋଟେ ପ୍ଲାନ୍ କରିଥିଲୁ ଯେ ସମସ୍ତେ ବନେଇକି ଆଣିଛୁ ପାନ ଆଉ ପିଠା, ସେଟାକୁ ଆଜି ସେଟାକୁ ଡିସପ୍ଲେ କରିବୁ ଆଉ ସେଟାକୁ ସମସ୍ତେ ମିଶିକିନା ଖାଇବୁ ଆଉ ଖୁସିରେ ରଜଟାକୁ ସେଲିବ୍ରେଟ୍ କରିବୁ।
ତାହେଲେ ରଜ ପାନ ବି ଆପଣ ଖାଇବେ?
ନିହାତି ରୂପରେ। ରଜ ଯେହେତୁ 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ ଯେମିତି ରଜର ସେଲିବ୍ରେସନ୍ ଆମେ କରିପାରିନଥିଲୁ, ଏଇଟା 2 ବର୍ଷ ପରେ ଏଇଟାକୁ କରୁଛୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବହୁତ ଖୁସିର ସହିତ ତାକୁ ଏଇଟା ପାଳନ କରନ୍ତୁ ଆଉ ବହୁତ ମଜା ନିଅନ୍ତୁ ଆଉ ନିଜ ନିଜ ବନ୍ଧୁବାନ୍ଧବଙ୍କ ଭିତରେ ଆଉ ସାଙ୍ଗସାଥିଙ୍କ ଭିତରେ ବହୁତ ଖୁସିର ସହିତ ରଜଟାକୁ ସେଲିବ୍ରେଟ୍ କରନ୍ତୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।